ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଗୁରୁଦିବସ ପାଳନ କରାଯାଇଛି। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁଦେବ ନମଃ। ଯାହାର ଅର୍ଥ ଗୁରୁ ହେଉଛନ୍ତି ସୃଷ୍ଟିକର୍ତ୍ତା, ଯିଏ ରୂପ ଧାରଣ କରି ଶିଷ୍ୟ ସୃଷ୍ଟି କରନ୍ତି ତ ବିଷ୍ଣୁ ରୂପରେ ଶିଷ୍ୟକୁ ଜ୍ଞାନ ପ୍ରଦାନ କରି ତାର ସମସ୍ତ ଜୀବନକୁ ପରିପୃଷ୍ଟ କରନ୍ତି। ଆଉ କେବେ କେବେ ସଂହାରକର୍ତ୍ତା ମହେଶ୍ୱର ବା ଶିବ ସାଜି ଛାତ୍ର ଜୀବନରୁ ସମସ୍ତ ଆବିଳତାକୁ ସଂହାର କରନ୍ତି। ଗୁରୁ ଶିଷ୍ୟ ସମ୍ପର୍କ ଓ ପରମ୍ପରା ଯୁଗେ ଯୁଗେ ଥିଲା, ଅଛି ଓ ରହିବ। ବିଶେଷ କରି ଭାରତବର୍ଷରେ ସମଗ୍ର ବିଶ୍ୱ ପାଇଁ ଏହା ଏକ ଅନନ୍ୟ ଅନବଦ୍ୟ ଉଦାହରଣ। ଖ୍ରୀଷ୍ଟ ଜନ୍ମର ପ୍ରାୟ 3137 ବର୍ଷ ପୂର୍ବେ ଆମ ଭାରତବର୍ଷରେ ଗୁରୁକୁଳ ପ୍ରଥା ଥିଲା, ଯେଉଁଠି ଗୁରୁ ଆଶ୍ରମରେ ଗୁରୁ ଶିଷ୍ୟ ପରମ୍ପରାରେ ପ୍ରଚଣ୍ଡ ପରିଶ୍ରମ ଓ ପ୍ରଯତ୍ନ ସହିତ ବିଭିନ୍ନ ବିଷୟଗତ ବିଦ୍ୟା ଜ୍ଞାନ ସହିତ ବୈଷୟିକ ପଟୁତା, ବେଦ ବେଦାନ୍ତ, ଶାସ୍ତ୍ର ଉପନିଷଦ, ଯୋଗ ପ୍ରାଣାୟାମ, ସାଂଖ୍ୟ, ନ୍ୟାୟ ନୀତି ନିୟମ, କୃଷି, ଅର୍ଥନୀତି, ରାଜନୀତି, ଭେଷଜ ବିଜ୍ଞାନ, କଳା, ଧର୍ମ, ଦର୍ଶନ, ଅସ୍ତ୍ର ଶସ୍ତ୍ର ନିପୁଣତା, ପ୍ରବନ୍ଧନ ପଟୁତା, ସଦାଚାର ସଂସ୍କାର, ସେବା ସମର୍ପଣର ପ୍ରଶିକ୍ଷଣର ଥିଲା ଛାତ୍ରମାନଙ୍କର ସମ୍ପୂର୍ଣ୍ଣ ଓ ସର୍ବଗୁଣ ସିଦ୍ଧ ସଫଳ ପୁରୁଷତ୍ୱ ବିକାଶ ପାଇଁ। ଏହି ଗୁରୁଦିବସ ଅବସରରେ ଖଇରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀ ସୁଜାତା ସାହୁଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁ ବନ୍ଦନା କରାଯାଇଥିଲା। ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ନରୋତ୍ତମ ପୁଟି, ଶ୍ରୀ ସୁରେନ୍ଦ୍ର ବେଶ୍ରା, ହେମନ୍ତ କୁମାର ବେହେରା ଉପସ୍ଥିତ ରହି ସହଯୋଗ କରିଥିଲେ।
ଶିକ୍ଷା କର୍ମଚାରୀମାନେ ତାଙ୍କର ବହୁମୂଲ୍ୟ ସମୟ ଅର୍ପଣ କରିଥିବାରୁ ମୁଁ ସମସ୍ତ ଛାତ୍ରମାନଙ୍କ ଏବଂ ଛାତ୍ରୀମାନଙ୍କ ତରଫରୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଅଛି।
Thank you, class. Go.
ଗୁରୁପ୍ରେମଙ୍କ ପ୍ରତି ଗୁରୁଦେବଙ୍କର ଆଜ୍ଞାକୁ ସେମାନେ ଆଉ ମାନେ ଆଜ୍ଞା ରହିକି ସେମାନେ ପାଳନ କରୁଥିଲେ ଏବଂ ସେମାନେ ବହୁତ ଭକ୍ତି କରୁଥିଲେ ଏବଂ ତାଙ୍କର କଥା ଏତେ ସେମାନଙ୍କର ଗୁରୁତ୍ୱ ରହୁଥିଲା ଯେ ତାଙ୍କ ଜୀବନକୁ ମଧ୍ୟ ବାଜି ରଖିଦେଉଥିଲେ। ଏକଲବ୍ୟ ଏବଂ ଅନ୍ୟାନ୍ୟ ସବୁ ଆମର ଉଦାହରଣ ରହିଛି, ସେଗୁଡ଼ିକ ସବୁ ଜାଣିଥିବ। ତେଣୁ ବର୍ତ୍ତମାନ ଯୁଗରେ କ'ଣ ହେଉଛି ନା, ଆମ ଶିଷ୍ୟମାନଙ୍କୁ କୌଣସି ଗୁରୁ କେବେ ବି ଖରାପ କଥା କହେ ନାହିଁ ବା ଖରାପ ଶିକ୍ଷା ଦିଏ ନାହିଁ। ଗୁରୁ ବିଭିନ୍ନ ପ୍ରକାର ଆମର ପ୍ରଥମେ ଯେତେବେଳେ ଜନ୍ମ ହେବା ପରେ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ। ତାପରେ ଆମେ ଯେତେବେଳେ ବିଦ୍ୟାଳୟକୁ ଆସିଲେ ଆମର ହେଲେ ଶିକ୍ଷାଗୁରୁ। ତାପରେ ଆମର ବିଭିନ୍ନ ଗୁରୁ, ଆମର ଜଗତଗୁରୁ, ଦୀକ୍ଷାଗୁରୁ, ବିଭିନ୍ନ ଗୁରୁ ରହିଛନ୍ତି। କିନ୍ତୁ ଆମେ ଯେତେବେଳେ ଆମ ବିଦ୍ୟାଳୟକୁ ଆମେ ଆସିଲୁ, ଆମେ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ପାଇଲୁ, ଶିକ୍ଷକମାନଙ୍କ ପାଖରୁ ଶିକ୍ଷା ଗ୍ରହଣ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।